ଇସଲାମ ଠାରୁ ହିନ୍ଦୁ ଧର୍ମ କାହିଁ କେତେ ଗୁଣାରେ ପୁରୁଣା। ସମସ୍ତ ମୁସଲମାନ ପୂର୍ବରୁ ହିନ୍ଦୁ ହିଁ ଥିଲେ। ହିନ୍ଦୁ ଧର୍ମର ଲୋକମାନେ ପରେ ହୋଇଗଲେ ମୁସଲମାନ। ଏମିତି କହି ଚର୍ଚ୍ଚାରେ ମୁସଲମାନ ତଥା ରାଜନେତା ଗୁଲାମ ନବୀ ଆଜାଦ। ଖୋଦ୍ ମୁସଲମାନ ଭାଇ ଭଉଣୀମାନଙ୍କ ଆଗରେ ପୁଣି ଜଣେ ମୁସଲମାନ ହୋଇ ବି ସେମାନଙ୍କୁ ରଗାଇ ଦେବା ପରି ବୟାନ ଦେଇଛନ୍ତି ଗୁଲାମ ନବୀ ଆଜାଦ। ତାହା ପୁଣି ଜାମ୍ମୁ କାଶ୍ମୀର ଭଳି ମୁସଲମାନ ବହୁଳ ରାଜ୍ୟରେ। କଂଗ୍ରେସ ଛାଡ଼ି ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟି ଗଠନ କରିଥିବା ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ଏହି ବିବୃତ୍ତି ଏବେ ହଟଚମଟ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଆଜାଦଙ୍କ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ କହିଛନ୍ତି ଯେ ହିନ୍ଦୁ ଧର୍ମ ଇସଲାମ ଠାରୁ ବହୁ ପୁରାତନ। ସମସ୍ତ ମୁସଲମାନ ପୂର୍ବରୁ ହିନ୍ଦୁ ଥିଲେ। ଆମ ଦେଶର ମୁସଲମାନ ମାନେ ପୂର୍ବରୁ ହିନ୍ଦୁ ଥିଲେ ଓ ଏବେ ଧର୍ମ ପରିବର୍ତ୍ତନ କରିଛନ୍ତି। କାଶ୍ମୀରର ସମସ୍ତ ମୁସଲମାନ ଦିନେ କାଶ୍ମୀରର ପଣ୍ଡିତ ଥିଲେ ଓ ଏବେ ଧର୍ମ ବଦଳାଇ ଦେଇଛନ୍ତି। ସମସ୍ତେ କେବଳ ହିନ୍ଦୁ ଧର୍ମରେ ଜନ୍ମ ହୋଇଥିଲେ। ଗୁଲାମ ନବୀ ଆଜାଦଙ୍କ ଏହି ଭିଡିଓ କାଶ୍ମୀରର ଡୋଡା ଜିଲ୍ଲାର ଏକ ସଭା ସମୟର ବୋଲି କୁହାଯାଉଛି। ଅଗଷ୍ଟ 9ରେ ଡୋଡାର ଚିରାଲ୍ଲା ଗାଁର ଏକ ସରକାରୀ ବିଦ୍ୟାଳୟରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ଗୁଲାମ ନବୀ ଆଜାଦ କହିଛନ୍ତି ଯେ କାଶ୍ମୀରର ପଣ୍ଡିତମାନଙ୍କ ମଧ୍ୟରୁ କିଛି ଇସଲାମ ଧର୍ମ ଗ୍ରହଣ କରିଥିଲେ ଓ କାଶ୍ମୀର ମୁସଲମାନ ଭାବରେ ପରିବର୍ତ୍ତିତ ହୋଇଥିଲେ। ଇସଲାମ ପୂର୍ବରୁ ହିନ୍ଦୁ ଧର୍ମ ଥିଲା। ଗୁଲାମ ନବୀ ଆଜାଦ କହିଛନ୍ତି ଯେ 1500 ବର୍ଷ ପୂର୍ବେ ଭାରତରେ ଇସଲାମ ଧର୍ମ ଅସ୍ତିତ୍ୱକୁ ଆସିଥିବା ବେଳେ ହିନ୍ଦୁ ଧର୍ମ ଇସଲାମ ଠାରୁ ପୁରାତନ। 600 ବର୍ଷ ପୂର୍ବେ କାଶ୍ମୀରରେ କୌଣସି ମୁସଲମାନ ନଥିଲେ ଏବଂ ସମସ୍ତ କାଶ୍ମୀରୀ ପଣ୍ଡିତ ଥିଲେ। ଆଜାଦ କହିଛନ୍ତି ଯେ ଭାରତରେ କେହି ବାହାର ଲୋକ ନୁହନ୍ତି। ଆମେ ସମସ୍ତେ ଏହି ଦେଶର ହୋଇଥିବା ବେଳେ ଭାରତର ମୁସଲମାନମାନେ ମୂଳତଃ ହିନ୍ଦୁ ଥିଲେ, ଯେଉଁମାନେ ପରେ ଧର୍ମ ପରିବର୍ତ୍ତନ କରିଥିଲେ। ଆଜାଦ କହିଛନ୍ତି ଯେ ଯଦି କେହି ଧର୍ମ ନାମରେ ଭୋଟ ନିଅନ୍ତି, ତେବେ ଏହା ଦେଶର ପ୍ରଗତିରେ ବାଧା ସୃଷ୍ଟି କରେ ଏବଂ ଘୃଣା ବିସ୍ତାର କରେ। ଆମ ଦଳରେ ଧର୍ମର ସ୍ଥାନ ନାହିଁ। ଆମ ରାଜ୍ୟର ବିକାଶ ପାଇଁ ଆମେ ଏକାଠି ହେବା ଉଚିତ ବୋଲି ଆଜାଦ ଲୋକଙ୍କୁ ନିବେଦନ କରିଛନ୍ତି। Bureau report, G7 Odia.